ତରଫରୁ। ମୁଁ ଅଟକେଇବି ଆପଣଙ୍କୁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବା। ବର୍ତ୍ତମାନ ଆସନ୍ତୁ ଯିବା ଗଜପତି ଜିଲ୍ଲାକୁ, ଯେଉଁଠି ବର୍ତ୍ତମାନ ଚାଷୀଙ୍କର ପ୍ରମୁଖ ସମସ୍ୟା ପାଲଟିଛି। କାରଣ ଡିସେମ୍ବର ମାସ ସରିବାକୁ ବସିଲାଣି, କିନ୍ତୁ ଏଯାଏ ମଣ୍ଡି ଖୋଲି ନାହିଁ। ଧାନ ବସ୍ତା ଗୁଡ଼ିକ ସବୁ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀମାନଙ୍କର ଶୀତ କାକରେ ସେମାନେ ଖୋଲା ଆକାଶ ତଳେ ରାତି ତମାମ ଜଗି ରହୁଛନ୍ତି। ଅଧିକ ଆଲୋଚନା କରିବା, ବାସୁଦେବ ଦାସ ଅଛନ୍ତି। ବାସୁଦେବ, ସେଠାକାର ସମସ୍ୟା କ'ଣ? ମଣ୍ଡି କାହିଁକି ଖୋଲିନି? କେବେ ଖୋଲିବ? ପୁରା ତମାମ ଘଟଣା କ'ଣ?
ଦେଖନ୍ତୁ ସ୍ୱାତି, କହିବାକୁ ଗଲେ ଗଜପତି ଜିଲ୍ଲାରେ ବର୍ତ୍ତମାନ ମଣ୍ଡି ନ ଖୋଲିବା ନେଇ ଗୋଟେ ଚାଷୀଙ୍କ ମନରେ ଗୋଟେ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମଣ୍ଡି ଖୋଲିବାର ନାଁ ନେଉନାହାନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡି ଖୋଲିବାକୁ ନେଇ ଗୋଟେ ବୈଠକ ବସିଥିଲା। ସେଥିରେ ମିଲରମାନେ ଯୋଗ ଦେଇଥିଲେ ଏବଂ ଚାଷୀମାନେ ଯୋଗ ଦେଇଥିଲେ, ଯାହାକି ଡିସେମ୍ବର ପ୍ରଥମ ସପ୍ତାହରୁ ହିଁ ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ନେଇଥିଲା ଏବଂ 44ଟି ମଣ୍ଡି କେନ୍ଦ୍ର ମଧ୍ୟ ଖୋଲିବା ନେଇ ନିଷ୍ପତ୍ତି ନେଇଥିଲା ଏବଂ ଏଥିରେ 49, 39 ଜଣ ମିଲର ମଧ୍ୟ ସାମିଲ ହେବା ପାଇଁ ମଧ୍ୟ ଯାହା ନିଷ୍ପତ୍ତି ନେଇଥିଲା। ବର୍ତ୍ତମାନ କେଉଁ କେଉଁ ପରିସ୍ଥିତିରେ ମଣ୍ଡି ଖୋଲାଯାଉ ନାହିଁ, ତାହା ନେଇ ବଡ଼ ଚିନ୍ତାରେ ପଡ଼ିଛନ୍ତି ଗଜପତି ଜିଲ୍ଲା ଚାଷୀ। ଦେଖନ୍ତୁ, ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ମୌସୁମୀ ଯେଉଁ ଖରାପ, ଯେଉଁ ବର୍ଷା ହେବା ଯାହା ସୂଚନା ଦେଇଥିଲା, ଗଜପତି ଜିଲ୍ଲାରେ ବର୍ଷାର ପ୍ରଭାବ ମଧ୍ୟ ସ୍ୱଳ୍ପ ମାତ୍ରାରେ ପଡ଼ିଥିଲା। ଚାଷୀ ଧାନ କାଟି ମଧ୍ୟ ବିଲରେ ରଖିଥିଲେ ଏବଂ ମଣ୍ଡି ଧାନ ସବୁ ମଧ୍ୟ ବିଲରେ ରଖିଥିଲେ, ଯାହାକୁ ନେଇ ଚାଷୀ ଚିନ୍ତାରେ ଥିଲେ। ବର୍ତ୍ତମାନ ମଣ୍ଡି ଖୋଲିଲେ ତାହା ମିଲକୁ ନେବା ପାଇଁ ମଧ୍ୟ ସେମାନେ ଆଶା ବାନ୍ଧି ରଖିଥିଲେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। ଦେଖନ୍ତୁ, ଜିଲ୍ଲାରେ 14,000 ଅଧିକ ଚାଷୀ ଯାହାକି ମଣ୍ଡି ନାଁ ପଞ୍ଜୀକରଣ ହୋଇଛି ଏବଂ 80,160 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ପାଇଁ ଯାହା ଲକ୍ଷ୍ୟ ରଖାଯାଇଛି ଗଜପତି ଜିଲ୍ଲାରେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମଣ୍ଡି ନ ଖୋଲିବା ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଚାଷୀମାନେ ଚିନ୍ତା ରହିଛନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ଏଠାରେ ଗୋଟେ ବଡ଼ ସମସ୍ୟା ରହିଛି ଯେ ଯେହେତୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନେଇଛନ୍ତି ଯେ ମହିଳା ଗୋଷ୍ଠୀ ମଣ୍ଡି ସଂଗ୍ରହ କରିବେ, ଯାହାକୁ ମିଲ୍ ମାଲିକ ଏବଂ ସେକ୍ରେଟାରୀ ବିଭାଗ ତରଫରୁ ତାକୁ ବିରୋଧ କରାଯାଇଛି। ଦେଖନ୍ତୁ, ମିଲ୍ ମାଲିକମାନେ ଯାହା କହିବାର ଥିଲା, ଗତ ବର୍ଷ ମହିଳା ସଂସ୍ଥା, ମହିଳା ଗୋଷ୍ଠୀ ତରଫରୁ ଯାହା ଦିଆଯାଇଥିଲା ତାହା ଅସୁବିଧା ହେଇଥିଲା। ସେମାନେ ଚାହୁଁଛନ୍ତି ଯେ ଡାଇରେକ୍ଟ ଧାନ ଚାଷୀମାନଙ୍କଠୁ ସିଧାସଳଖ କିଣିବା ପାଇଁ ମଧ୍ୟ ମିଲ୍ ମାନଙ୍କ ଦାବି ଗତ କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ପାଖରେ ଦେଇଥିଲେ। ବର୍ତ୍ତମାନ ଜିଲ୍ଲାରେ ଚାଷୀ ବହୁତ ଚିନ୍ତାରେ ଅଛନ୍ତି। ମଣ୍ଡି ଖୋଲିବା ତାରିଖ ମଧ୍ୟ, ସମୟ ମଧ୍ୟ, ତାରିଖ ମଧ୍ୟ ନିର୍ଦ୍ଧାରଣ
ତ ଯଦି ବାସୁଦେବ, ଯାହା ଆପଣ କହୁଛନ୍ତି, ଗତ ଥର ଏ ସମସ୍ୟା ଥିଲା, ଏଥର ବି ସେମାନେ ବିରୋଧ କରୁଛନ୍ତି, ସେମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ତରଫରୁ ସେମାନଙ୍କୁ କଣ ପ୍ରତିଶ୍ରୁତି ମିଳିଛି କି କିଛି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ତଳେ ମିଲ୍ ମାଲିକ ଏବଂ ସମବାୟ ସମିତିର କିଛି କାର୍ଯ୍ୟ, ସମବାୟ ସମିତିର କିଛି ଲୋକ ଆସି ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ସିଏସ୍ଓ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସିଏସ୍ଓଙ୍କର ସିଧାସଳଖ କହିବା ହେଲା ଯେ ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ନେଇଛି ଯେ ମହିଳା ସଂଗଠନ ହିଁ ଧାନ ସଂଗ୍ରହ କରିବ ଏବଂ ମହିଳା ସଂଗଠନ ହିଁ ଧାନ ସଂଗ୍ରହ କରିକି ମିଲ୍କୁ ପଠାଇବ, ଯାହାକୁ ମିଲ୍ ମାଲିକମାନେ ଏବଂ ସମବାୟ ସମିତିର ସଭ୍ୟମାନେ ତାହାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ନିଷ୍ପତ୍ତି ବାହାରିନି ଯେ କେବେ ମଣ୍ଡି ଖୋଲାଯିବ ଏବଂ କେଉଁ ତାରିଖରେ ଧାନ ନେବେ ଚାଷୀମାନେ, ଯାହାକୁ ନେଇ ଚାଷୀ ବହୁତ ଚିନ୍ତାରେ ପଡ଼ିଛନ୍ତି। ଏବଂ ଦେଖନ୍ତୁ, ଖଳାରେ ଧାନ ଖଳାରେ ରଖିଥିଲେ, ବର୍ତ୍ତମାନ ଘରକୁ ନେଇ ମଧ୍ୟ ସୁରକ୍ଷିତ ସ୍ଥାନ ରଖୁଛନ୍ତି। ଯେହେତୁ ଗଜପତି ଜିଲ୍ଲା ଏକ ଉପକୂଳ ଜିଲ୍ଲା ହେଇଥିବାରୁ
ଅନେକ ସମସ୍ୟାରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି। ଆମେ ଆଶା କରିବା ବାସୁଦେବ, କାରଣ ଏହି ସମସ୍ୟା ଚଳିତ ଥର ନୁହେଁ, ସବୁ ବର୍ଷ ଏଭଳି ଚାଷୀମାନଙ୍କର ସମସ୍ୟା ରହୁଛି ମଣ୍ଡିକୁ ନେଇ। ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ମଣ୍ଡି ଖୋଲୁନି, ଏଭଳି ସମସ୍ୟା ଉପରେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଦେବା ଦରକାର। ମୁଁ ଆପଣଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେବି। ବର୍ତ୍ତମାନ।